ସବୁଆଡ଼େ ତ ଗୁପ୍‌ଚୁପ୍ ମିଳୁଛି, ଗୁପଚୁପ୍ର ଚାହିଦା ବହୁତ ଅଛି ସହରରେ। କିନ୍ତୁ ଆମେ ଗୋଟେ ଜାଗାରେ ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ ଗୋଟେ କରିବାକୁ ଚାହୁଁଛୁ ଯେ ଡିଏମ୍ କଲେଜ ଯେଉଁ ସ୍କୁଲ ରହିଛି, ଡିଏମ୍ ସ୍କୁଲର ଫ୍ରଣ୍ଟରେ ଗୋଟେ ଜାଗା ଥିଲା। ସେ ଜାଗାଟା ମାନେ ଅନୟୁଟିଲାଇଜଡ଼ ହେଇକି ପଡ଼ିଥିଲା, ବହୁତ ଗନ୍ଧିଆ ହେଇକି ପଡ଼ିଥିଲା। ତାକୁ ଆମେ ସଫା କରିକି ସେଇଠି ଗୋଟେ କରିବାକୁ ଚାହୁଁଛୁ, ସୋ that ପାଖରେ ଆର୍ ଡି କଲେଜ ଅଛି, ଯେହେତୁ ଝିଅମାନେ, ଆଉ ଗୋଟେ ସ୍କୁଲ ମଧ୍ୟ ଅଛି, ଏପଟେ ରିଜନାଲ କଲେଜ ମଧ୍ୟ ଅଛି। ତେଣୁ ଷ୍ଟୁଡେଣ୍ଟ ମାନେ ସେ ପାଖାପାଖି ବହୁତ ରହୁଛନ୍ତି। ତ ଆଉ ଗୁପ୍‌ଚୁପ୍ ମାର୍କେଟ ମାନେ ଯେଉଁ ଦୋକାନୀମାନେ ଯେଉଁଠି ନାହିଁ ସେଠି ଦୋକାନ ମାନେ ଠେଲା ଲଗେଇ ଦେଉଛନ୍ତି। ତେଣୁ ତାଙ୍କୁ ଗୋଟେ ପ୍ରପର୍ ଜାଗାରେ ସିଷ୍ଟମେଟିକ୍ ଭାବରେ ଲାଇଟିଂ କରି ଏବଂ ତାଙ୍କର ଗୋଟେ ଟାଇମିଂ କରି ଯେ 4ଟା ବେଳୁ ରାତି 10ଟା ପର୍ଯ୍ୟନ୍ତ ସେ ରହିବେ କି 9ଟା ପର୍ଯ୍ୟନ୍ତ ରହିବେ, ଏମିତି ଗୋଟେ ଟାଇମ୍ ଫିକ୍ସ କରାଯିବ, ଲାଇଟିଂ ବଗେରା କରାଯିବ। ସେଠି କାମ ବି ଆରମ୍ଭ ହେଲାଣି। ଆଉ ତାଙ୍କୁ ଟ୍ରଲି ଦିଆଯିବ, ଯେଉଁଗୁଡ଼ାକ କି ଏକା ଟାଇପ୍ର ଟ୍ରଲି, ତାର କଭର୍ ୱିଥ୍ କଭର୍। ଆଉ ସେମାନଙ୍କୁ ଆମେ ବାଧ୍ୟ କରିବୁ ଯେ ସେମାନେ ଗ୍ଲୋଭ୍ସ ପିନ୍ଧିବେ, ହାଇଜିନିକାଲି ଯେମିତି ଦିଆଯାଉଛି ବାହାର ଷ୍ଟେଟ୍ କେତେଟାରେ ଆମେ ଦେଖିଲୁଣି, ସେମିତି ଭାବରେ ସେଇଟାକୁ ସେ କରିବେ। ଯେଉଁଠି ନାହିଁ ସେଠି ସାଇକେଲ ଲଗେଇ ଦେଇକି ଗୁପ୍‌ଚୁପ୍ ଦେବେ, ସେମିତି ନାହିଁ। ସେଇଟା ଗୋଟେ ସିଷ୍ଟମେଟିକ୍ ୱେରେ ଯଦି ସେଇଟା ସକ୍ସେସଫୁଲ୍ ହେଲା, ତାହେଲେ ଆମେ ଅଲଗା କେଉଁଠି ଚିନ୍ତା କରିବୁ ସେ ବିଷୟରେ।